କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଚଳିତ ବର୍ଷ ଆଶାନୁସାରେ ବର୍ଷା ହୋଇଥିବା ଯୋଗୁଁ ଧଳା ସୁନା କୁହାଯାଉଥିବା କପା ଚାଷ ଭଲ ହୋଇଥିବା ବେଳେ ବର୍ତ୍ତମାନ ଲଗାତାର ଅଦିନିଆ ବର୍ଷା ଯୋଗୁଁ କପା ଚାଷ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ମୋ ନାଁ କିଶୋର ଚନ୍ଦ୍ର ସାହୁ, କୋହରା ଜିପି, ଗୋଲାମୁଣ୍ଡା ବ୍ଲକ। ଆମେ ଗୋଟେ କପା ଚାଷୀ। କପା ଚାଷ ଆମର ଅଦିନିଆ ବର୍ଷା ଲାଗି ପତର ପୋଡ଼ା ଧରିଛେ ଆଉ କପା ସବୁ ଗଜା ହେଇକରି ତଲେ ପଡ଼ିଯାଉଛେ। ତଥାପି ବି ଏଛନ ବର୍ଷା ଲାଗି ରହିଛେ ଆରୁ ଆମେ ଚାଷୀ ପୁରା ହନ୍ତସନ୍ତ ହେଇଗଲୁ ନା। କିଛି ସରକାରର ସାହାଯ୍ୟ ସହଯୋଗ ଆମକୁ ନେଇ ଦେଲେ ଚାଷୀ ଆମେ ସମସ୍ତେ ତଲେ ପଡ଼ିଯିମୁ ନା।
ଚଳିତ ବର୍ଷ ଗୋଲାମୁଣ୍ଡା ବ୍ଲକରେ 10,000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ କପା ଚାଷ ହୋଇଛି। କପା ଚାଷ ଭଲ ହୋଇଥିବାରୁ ଚାଷୀ ଦୁଇ ପଇସା ଅଧିକ ରୋଜଗାର କରିବାର ଆଶା ରଖିଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ ଚାଷୀର ଆଶା ମଉଳିବାରେ ଲାଗିଛି।
ଟି ସାହୁ, ଗୋଟେ ସାଧାରଣ ଚାଷୀ ଗୋଟେ। ମୁଇଁ ଚାଷ ଉପରେ ନିର୍ଭର କରିକି ଚାଲସି। ତ କପା ବହୁତ ହେଇଥିଲା, ହେଲେ ଏ ବର୍ଷା ଯେନ୍ ପ୍ରକାର ହେଲା, ସବୁ କପା କୁଇଗଲା ନା ଆଉ ବିକ୍ରି ବଟା ବି ନାଇଁ ହୁଏ ନା। ତ ଆମେ ଚାଷ ଉପରେ ନିର୍ଭର କରିକି ଚଲୁଛୁଁ। ସେ ଚାଷ ଯଦି ନାଇଁ ହେବା ବେଲେ ଆମେ କେନ୍ତା କରି ଆମେ ପରିବାରକେ ପୋଷଣ କର୍ମୁ? ଏଇଟା ବଡ଼ା ଚିନ୍ତା ଲାଗୁଛେ। ତ କୃଷି ବିଭାଗ ଲୋକ ମୁଇଁ ନିବେଦନ କରି କହିମି, ସେମାନେ ଆସିକରି ଆମର ଭଲ୍ ମନ୍ଦ ଦୁଃଖ ସୁଖ ବୁଝବା କଥା। ଆମର ଆମକେ କେନ୍ତା, ଆମେ କେନ୍ତା କରି ଉପକୃତ ହେମୁ, ସେଟା ସେ ଚାଷୀ କୃଷି ବିଭାଗ ଲୋକ ଆସିକରି ଦେଖବା କଥା କିମ୍ବା ପ୍ରଶାସନ ଆସିକରି ଦେଖବା କଥା, ଆମର ଦୁଃଖ ସୁଖକେ ବୁଝବାର କଥା। ଆର୍ ଆମେ କାହାକେ ଜଣାବୁ? ସେ ତ ଆମର ସରକାର। ସେ ସରକାର ଯଦି ଆମକେ ଯଦି ପରିପୋଷଣ ନାଇଁ କରବା, ଆମର ଆଡ଼ ଆଖି ନାଇଁ ଦେଖବା ବେଲେ ଆମେ ସବୁ ମରିଯିମୁ। କେନ୍ତା କର୍ମୁ ଏଇଟା ଯେ ବିଚାର କରିବେ ସେ ସରକାର।
ବର୍ତ୍ତମାନ କପା ଅମଳ ଆରମ୍ଭ ହୋଇଯାଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ବର୍ଷା ମାଡ଼ ଖାଇ କପା କଳା ପଡ଼ି ବଲ୍ଗୁଡ଼ିକ ତଲେ ପଡ଼ିଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବିଶେଷ କରି କୁହୁରା ଗ୍ରାମ ପଞ୍ଚାୟତ କଣ୍ଟାମାଳ ଅଞ୍ଚଳରେ ବର୍ଷା ମାଡ଼ ଖାଇ ଗଛ ଉପରେ ହିଁ କପା ଗଜା ହୋଇଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳର କପା ଉନ୍ନତ ମାନର ହୋଇଥିବାରୁ ଏହାର ବେଶ୍ ଚାହିଦା ରହିଥିବା ବେଳେ ଲଗାତାର ଅଦିନିଆ ବର୍ଷାରେ କପା ଚାଷ ନଷ୍ଟ ହୋଇଥିବାରୁ ଏଥିପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି।
କପା ଖଣେ କୋଡ଼ିଥିନି, ସବୁ ପାଏନ୍ କୁଇ ବିଲି ଗଲା। ଭଲ୍ ଦେଇଥିଲା ପିଲା ବେଲେ, ବଲ୍ ଫଲି ଭଲ୍ ଦେଇଥିଲା। ଇ ପାଏନ୍ ଆଇଲେ ସବୁ କୁଇ ବିଲି ଗଲା। ଆମେ କେନ୍ତା କରି ଚଲ୍ମୁ? କେନ୍ତା କରି ଯିମୁ ଖାଇମୁ? ସରକାର ଆସିକି ନେଇ ଦେଖିଲା, ଆମେ କେନ୍ତା କର୍ମୁ? ଆମକେ ନିହାତି ଦରକାର, ଖର୍ଚ୍ଚା ବିଚା ନେଲେ ନେଇ ଚଲିପାରୁ।
ଉତ୍ତମ ସାହୁ, ଗ୍ରାମ କଣ୍ଟାମାଲ। ମୁଁ ଜଣେ ଯୁବ କପା ଚାଷୀ। ଆଉ ମୁଇଁ କପା 2.5 ଏକର ଖଣ୍ଡ କରିଛେଁ। ଆଉ ଏ କରୋନା ମହାମାରୀରୁ କିଛି କପା ଚାଷ କରି ଉପାର୍ଜନ କରି ପରିବାର ପ୍ରତିପୋଷଣ କର୍ମୁ ବୋଲି ଭାବିଥିନୁ। କିନ୍ତୁ ଏଇ ଅଦିନିଆ ବର୍ଷା ଆଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷ ବହୁ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି। ଆଉ ଏହାର ତୁରନ୍ତ କିଛି ଆର୍ଥିକ ସହାୟତା ପ୍ରଦାନ କରିବାର ଲାଗି ଆମେ ସରକାରକୁ ଅନୁରୋଧ କରୁଛୁ।
କଳାହାଣ୍ଡି ଗୋଲାମୁଣ୍ଡାରୁ ସୌମ୍ୟରଞ୍ଜନ ଅଗସ୍ତି, ଫୋକସ୍ ପ୍ଲସ୍।